ହ୍ୟାଲୋ, ହାଏ, ନମସ୍କାର। ମୁଁ ମମତା। ମୋର ଚ୍ୟାନେଲ୍ ଓଡ଼ିଆଣୀ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଏବେ ତ କାମ ଦାମ ସରିଲା, ଯାଇଥିଲି ଟିକେ ମାର୍କେଟ। ମାସିକିଆ ଗ୍ରୋସରୀ ଯେହେତୁ ଆସୁଛି, ତ ସଉଦା ଟିକେ ନେଇକି ଆସିଛି। ପୁରା ମୁଣ୍ଡ ଖରାପ, ମୁଣ୍ଡ ବିନ୍ଧା ହେଲାଣି ସଉଦାକୁ ଦେଖି। ଦେଖନ୍ତୁ, ଏଇଠି ପୁରା ଅଛି ବସ୍ତାଟା। ଆଉ ଯେହେତୁ ବର୍ଷା ହେଉଛି, ଛାତ ଉପରେ କପଡ଼ା ଶୁଖେଇଥିଲି, ତ ବର୍ଷା ଯୋଗୁଁ ଆସିକି ସବୁ ଘରେ ଏଇଠି ପକେଇଛି ରସି ଟାଣିକି, ଓଦା ହେଇଯିବ ବୋଲି। ଏବେ ମୁଁ ଖୋଲିବି ଗ୍ରୋସରୀ ଆଇଟମ୍ କ'ଣ କ'ଣ ସବୁ ଆସିଛି ଆମର ମାସକର ସଉଦା ସବୁ। ଖୋଲିବା ତାକୁ। କୁହନ୍ତୁନି, ଏତେ ମାନେ ଇଏ ଲାଗୁଛି, ଟେକିକି ଆଣିଲା ବେଳକୁ ଆକୁ ଉପରକୁ ମୁଣ୍ଡ ଖରାପ ହେଇଯାଉଛି। ପୁରା ବସ୍ତା ପୁରା ଫୁଲ୍। ଏଇଟା ହେଉଛି କ'ଣ? ଏଥିରେ ଅଛି 2ଟା ରିଫାଇନ୍ ତେଲ ଆଉ 2ଟା ଅଛି ସୋରିଷ ତେଲ। ରିଫାଇନ୍ ତେଲ 2ଟା ଅଛି, ସୋରିଷ ତେଲ ଏଇଠି 2ଟା ଅଛି। ଏଇଠି ଏବେ ରଖିଦେଲି ମୁଁ ରିଫାଇନ୍ ସୋରିଷ ତେଲ। ଆଉ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଇଏ ହେଉଛି ବ୍ରିଟାନିଆ ମ୍ୟାରିଗୋଲ୍ଡ ବିସ୍କେଟ୍। ବିସ୍କେଟ୍ ଆଣିଦେଇଛି 4ଟା, 4ଟା ବିସ୍କେଟ୍ ଏଇଠି ରହିଗଲା। ପୁରା ମାସ ଯାକର ଗ୍ରୋସରୀ। ବିସ୍କେଟ୍ ରହିଲା 4ଟା। ଏଇଠି ଆସିଯାଇଛି ମ୍ୟାଗି, ମ୍ୟାଗି ପୁରା 4ଟା। ଏଇଟା ହେଉଛି ଆମର ଚୋପା ଛଡ଼ା ବିରି, ବିରି ଆଣିଛି। ଇଏ ରହିଲା ଚିନି। ଏଇଟା ହେଉଛି କ'ଣ? ସିମେଇ। ଏଇଟା ହେଉଛି ଆମର ସୋୟା ବଡ଼ି, 500 ଗ୍ରାମ, 2ଟା ପ୍ୟାକେଟ୍ ଅଛି ବୋଧେ। ହଁ, 2ଟା ଅଛି। ଏକା ସବୁ କିଛି କଲା ବେଳକୁ ବହୁତ ଇଏ ହେଉଛି। ଇଏ ହେଉଛି ଝୁଣା, ଠାକୁରଙ୍କ ପାଇଁ ଧୂପ, ସନ୍ଧ୍ୟାବେଳେ ଯେଉଁ ବୁଲା ଧୂପ ଦିଏ ତ ଝୁଣାଟା ଟିକେ ଇଏ କରେ। ଏଇଟା ହେଉଛି ଝୁଣା। ଆକୁ ପୁଣି ମୋତେ ସେଟ୍ କରିକି ଥୋଇବାକୁ ପଡ଼ିବ। ଇଏ ହେଉଛି ପିମ୍ପୁଡ଼ି, ଯେହେତୁ ବେଶୀ କିଚେନରେ ହୁଅନ୍ତି, ଏମିତିକି ଗ୍ୟାସ୍ ଚୁଲାରେ ବି ପିମ୍ପୁଡ଼ି ହେଇଯାଆନ୍ତି, ତେଣୁକରି ପ୍ରତ୍ୟେକ ମାସରେ 2ଟା ଲେଖା ଚକ୍ ଦରକାର ହୁଏ, ଲକ୍ଷ୍ମଣ ରେଖା ଚକ୍। ବାକି ଏଇଟା ହେଉଛି ବୁଟ ଡାଲି। ଇଏ ହେଉଛି ଆମର ସୋଲା ବୁଟ, ବଡ଼ ବୁଟ ଯେଉଁଟା। ଏଇଟା ହେଉଛି ମୋର ହରଡ଼ ଡାଲି। ବାକି ଇଏ ହେଉଛି ମଟର। ଆହୁରି ବି ଅଛି ପୁରା ବସ୍ତା ଭରିକିରି। ଇଏ ହେଉଛି ଗରମ ମସଲା। ଏଇଟା ହେଉଛି ଚିକେନ ମସଲା, ଚିଲି ପାଉଡ଼ର। ଏଇଟା ହେଉଛି ପୂଜା ପାଇଁ ଘିଅ, ଦୀପ ଲଗାଇବା ପାଇଁ। ଚା ପାଇଁ ଆସିଛି ଗୋଲମରିଚ, ଗୋଟା ଗୋଲମରିଚ ଚାରେ ପକାଇବା ପାଇଁ ଛେଚିକି। ରହିଲା ଟାଟା ସଲ୍ଟ ଲୁଣ 2 କିଲୋ। ଏଇଟା ହେଲା ଆମର ଖଡ଼ଗପୁର ମସଲା, ଖଡ଼ଗପୁର। ବାକି ଏଇଟା ରହିଲା ଅଟା, 5 କିଲୋ ଆଶୀର୍ବାଦ ଅଟା। ଦେଖନ୍ତୁ, ପୁରା ଗ୍ରୋସରୀ ଭରି ଭରିକିରି ଏତକ ସବୁ ସାମାନ ଗ୍ରୋସରୀର। ଏତକ ଥିଲା ପୁରା ଆଜିର। ଏଇ ରୋଷେଇ ଶେଷ କରି, ରୋଷେଇ ପତ୍ର ଶେଷ କରି ତ ଚାଲି ଯାଇଥିଲି ଟିକେ ମାର୍କେଟ। ମାର୍କେଟରେ ଥିଲା ମାସକର ଯେହେତୁ ଗ୍ରୋସରୀ ଆଇଟମ୍ ଆଣିବାର ଥିଲା, ତ ଯାଇକି ଏତକ ସବୁ ନେଇକି ଆସିଲି। ଉପରକୁ ଟେକିକି ଆଣିଲା ବେଳକୁ ହାଲ ପୁରା ବେହାଲ ହେଇଯାଇଛି, ଟେକି ଟେକିକି ସିଡ଼ି ଚଢ଼ିକି ଆସିଲା ବେଳକୁ। ତ ହେଇଗଲା, ଯାହା ବି ହଉ ମାସକର ପଳେଇ ଆସିଲା ସଉଦା ଆମର, ଆଉ ଟେନସନ୍ ନେବାର ନାହିଁ, ଗୋଟେ ମାସ ପୁରା ପଳେଇବ। ତ ଫିର୍ ବି କ୍ୟାଣ୍ଟିନ୍ ବି ଟିକେ ଯିବାର ଥିଲା, ତ କ୍ୟାଣ୍ଟିନ୍ ବି ଟିକେ ଯାଇଥିଲି। ଏମିତି ପୁରା ଦିନଯାକ ଏମିତି କଟିଲା। ଆଉ ସେଥିପାଇଁ କିଛି ମୁଁ ବି ଆଜି କିଛି ରୋଷେଇବାସରେ କିଛି ସବୁ ଜଲ୍ଦି ଜଲ୍ଦିରେ କରିବାକୁ ପଡ଼ିଲା। ତ କିଛି ରୋଷେଇବାସରେ କିଛି ଭିଡ଼ିଓ ମୁଁ ଦେଖେଇ ପାରିନି, ରେସିପି କିଛି କରିପାରିନି। ତ ଏମିତିରେ ହେଇଛି ଭାତ, ଡାଲି ଆଉ ଶାଗ ଭଜା, ପୋଇ ବେସର ଦିଆ ହେଇକି ଭଜା ହେଇଛି, ବୋଉ ତାକୁ ଭାଜିଛି। ତ ଚାଲନ୍ତୁ, ଏଇଗୁଡ଼ା ତ ଟେକିକି ମୋର ହାଲତ ଖରାପ, ଆଉ ରୋଷେଇ କ'ଣ ଦେଖେଇବି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ଆଜିର ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଏମିତି ଆପଣଙ୍କର ଭଲ ପାଇବା ସପୋର୍ଟ ଆମକୁ ନିହାତି ଦରକାର। ଏମିତି ଭିଡ଼ିଓକୁ ଭଲ ପାଉଥାନ୍ତୁ, ସପୋର୍ଟ କରନ୍ତୁ, ଯାହାଫଳରେ କି ମୋତେ ଆଗକୁ ଯିବାକୁ ହେଲ୍ପ କରିବ। ରହିଲି, bye bye, love you all. ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।